ମୋର ଶରଣ, ମୋ ନାଁ ସୁଲୋଚନା ସାହୁ।
ମ୍ୟାଡ଼ାମ, ଯୋଉ ଦୀର୍ଘ 2 ବର୍ଷ ପରେ ଯୋଉ ମାଆଙ୍କୁ ଆଜି ଆପଣ ଦର୍ଶନ କଲେ, କ'ଣ କୃପା ଲାଭ କଲେ?
ମାଆଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆମ ଗାଁରେ ମୋ ସମସ୍ତଙ୍କଠୁ ସବୁ ଶୁଣିଥିଲି ତାଙ୍କ ବିଷୟରେ, ପ୍ରଥମ ଥର ଆସିଲି, ବହୁତ ବି ଦେଖିକି ମାଆଙ୍କୁ ଖୁସି ଲାଗିଲା।
ମାଆଙ୍କର ଏଠି ଯୋଉ ମାହୋଲ ତ ଦେଖିକି ଆପଣ ମାଆଙ୍କୁ ମାନେ ଯୋଉ ମନସ୍କାମନା କିଛି ପୂର୍ଣ୍ଣ କରିଥିଲେ ନା ଆଗରୁ କ'ଣ ଯାଚିଥିଲେ?
ନାଇଁ, ଯାଚି ନଥିଲି, ସମସ୍ତଙ୍କୁ ଶୁଣିକି ଆସିଲି। ଏବେ ମନସ୍କାମନା କରିକି ଯାଇଛି, ଯଦି ପୂର୍ଣ୍ଣ ହେବ ଆସିକି ଦେଖା କରିବି ଆଉ।
ଯେତେବେଳେ ମାଆଙ୍କୁ ଦେଖିଲେ ମାନେ କ'ଣ ମନସ୍କାମନା ପୂର୍ଣ୍ଣ କଲେ?
ହଁ, ମନସ୍କାମନା ପୂର୍ଣ୍ଣ ହେଲା ଆଉ।
ଯଦି ମନସ୍କାମନା ପୂର୍ଣ୍ଣ ହୁଏ?
ମାଆଙ୍କୁ ଆସିଛି, ମାଆଙ୍କୁ ମୋତେ ଫେରେଇବେ।
ସେଠି ଆପଣ ପଚାରିଦେବେ।
ଆମ ଘର ଶରଣ।
ନାଁଟା କହିବେ?
ନାଁ ସଚିଦାନନ୍ଦ ସାହୁ।
ସାର୍, ଦେଖିବା ଯେ ମାଆଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ?
ମାଆଙ୍କର ବେଶୀ ମହିମା ଥିଲା, ଆସିବୁ ଆସିବୁ ଆସିପାରିଥିଲୁ, ଏବେ ଆସିବୁ, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ତ 2 ବର୍ଷ ପରେ ଦର୍ଶନ ଦେଲେ।
ଆଉ 2 ବର୍ଷ କରୋନା ଲାଗିଥିଲା, ଆସିପାରିଥିଲୁ, ଏବେ ଆସିଛୁ, ବହୁତ ଆନନ୍ଦ ଲାଗୁଛି, ଖୁସି ମନେ ହେଇକି ଯାଉଛୁ ଆମେ।
କେବେ ଭାବିଥିଲେ ମାଆଙ୍କ ପାଖକୁ ଆଜି ଦର୍ଶନ କରିବାକୁ ଆସିବେ ବୋଲି?
ମାଆଙ୍କୁ ଦର୍ଶନ କରିଦେଲୁ, ଡୋରି ଲାଗିଲା, ଆସିଲୁ ଏବେ ଆମେ।
ତ ଦୀର୍ଘ 2 ବର୍ଷ ଭିତରେ ଯୋଉ ମା ଆଉ ଭକ୍ତଙ୍କର ମିଳନ ବନ୍ଦ ଥିଲା, ତ ପୁଣି ଦେଖିବାକୁ ଯେ ନୂଆ ବର୍ଷ ପୁଣି ଅଛି।
ବନ୍ଦ ଥିଲା। ଏବେ ଡୋରି ଲାଗିଲା, ଆଉ ନୂଆ ବର୍ଷ ଆନନ୍ଦ କରିବା, ପଳେଇଲୁ ଆମେ ଦିନକୁ।
ମାଆଙ୍କୁ ଆଜି ଦେଖିଲେ କେମିତି?
ଆଉ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
କେବେ ଦେଖିଥିଲେ ମାଆଙ୍କୁ ଆଗରୁ?
ଆଗରୁ ଦେଖିଥିଲୁ, ଏବେ ଦେଖିଲୁ ଭିତରେ ଆସିକି।